ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ସହ ଆରମ୍ଭ କରୁଛି ଗୋଟେ ନୂଆ ରେସିପି, ବିରି ବରା, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ବିରି ବରା ଖାଇବାକୁ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଆଳୁ କଷା ମିଳିଗଲେ ଆହୁରି ତ ସ୍ୱାଦ ଦ୍ୱିଗୁଣ ବଢ଼ିଯିବ। ବିରି ବରା ପାଇଁ ଆମେ ନେଇଛୁ 2 କପ୍ ବିରି। ଆମେ ନେଇଛୁ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି 2 କପ୍। ଆପଣ ଚାହିଁଲେ ଚୋପା ବାଲା ବିରି ନେଇ ତାକୁ ପୁଣି ଭିଜେଇ ତାର ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆକୁ ମିନିମମ୍ ଭିଜେଇବାକୁ ପଡ଼ିବ 8 ଘଣ୍ଟା। ସକାଳେ ଭିଜେଇଲେ ଆପଣ ରାତିରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, କିମ୍ବା ରାତିରେ ଭିଜେଇଲାକୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ଆକୁ ଛାଣି, ଆମର ଭିଜା ହୋଇଯାଇଥିଲା, ଏବେ ଛାଣି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଟ୍ରାନ୍ସଫର୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆମର ଗ୍ରାଇଣ୍ଡିଙ୍ଗ ଏବେ ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଆମେ ଆଡ଼୍ କରିବା, ଗୋଟେ ବାଉଲକୁ ବାହାର କରିନେବା ଏବଂ ଏଥିରେ ଆଡ଼୍ କରିବା 1 କପ୍ ସୁଜି। ସୁଜି ଦେଲେ ଟିକେ ଭଲ ବିରି ମୁସମୁସି ବରା ଟିକେ ଭଲ ମୁସମୁସି ଆସିବ। ଆପଣ ଚାହିଁଲେ କମ୍ ସୁଜି ବି ଦେଇପାରିବେ। ଆମେ ନେଇଛୁ 1 କପ୍, 2 କପ୍ ବିରି ପାଇଁ 1 କପ୍ ସୁଜି ନେଇଛୁ। ଏବଂ ଏଥିରେ ଆଡ଼୍ କରିବା 1 ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ବିରିକି ଟିକେ ଭଲସେ ଫୁଲେଇ ଦେବ। ଏସବୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରି, ଏବେ ତ ଶୀତ ଦିନ ଚାଲିଛି, ୟାକୁ ଆପଣ ଚାହିଁଲେ ବାହାରେ ରଖିପାରିବେ, ନାଇଁ ତ ଗରମ ଦିନ ହେଲେ ଫ୍ରିଜ୍ ରଖିବାକୁ ପଡ଼ିବ, ନାଇଁ ତ ବିରି ଆମର ଜାଣ ଯେ ଆମ୍ବିଳା ହୋଇଯିବ। ଏବେ ଦେଖନ୍ତୁ, ଆମର 8 ଘଣ୍ଟା ପରେ ଭଲସେ ଫୁଲି ଯାଇଛି। ଏବେ ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା, ସବୁକୁ ଟିକେ ଗୋଳେଇ ନେବା। ଏବେ ଗୋଳେଇ ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆମର ଏଥିରେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଆମେ ନେଇଛୁ କଞ୍ଚା ଲଙ୍କା 8-10ଟି, ଏକଦମ ପତଳା ପତଳା କାଟି। ଏଠି ନେଲୁ 10-20ଟି ଭୃସଙ୍ଗ ପତ୍ର ବା କରି ଲିଭ୍ସ, ତାକୁ ମଧ୍ୟ ଏକଦମ ବାରିକ ବାରିକ କାଟିଛୁ। ଏବେ ଏଠି ନେଲୁ 2ଟି ବଡ଼ ପିଆଜ, ତାକୁ ବି ବାରିକ ବାରିକ ଏକଦମ ପତଳା ପତଳା କରି କାଟିଛୁ। ଆପଣ ଚାହିଁଲେ ପିଆଜ କ୍ୱାଣ୍ଟିଟି ବି କମ୍ ରଖିପାରିବେ। ଏଠି ଆଉ କିଛି ବି ଯେମିତି ଓନିଅନ୍ ଲିଭ୍ସ, ତାକୁ ବି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏସବୁ ଭଲ ଭାବେ ମିଶି ଆସିଲେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ନେଇଛୁ 1ରୁ 1.5 ଚାମଚ ଲୁଣ। ଆପଣ ସ୍ୱାଦ ହିସାବରେ ସେ ଆଡ଼୍ କରିବେ ଲୁଣ। ଏବଂ ଲୁଣ ସାଙ୍ଗରେ ଏବେ ଆଣକୁ ଆଉ ଟିକେ ହାତରେ ଭଲ ଭାବରେ ଗୋଳେଇ ଦେବା। ଚାମଚ ଅପେକ୍ଷା ହାତରେ ଟିକେ ଭଲ ଭାବରେ ମିକ୍ସ କରିହେବ। ଏବେ ଭଲ ଭାବରେ ମିକ୍ସ ହୋଇଗଲା ଆମର। ଏବେ ବ୍ୟାଟର ରେଡ଼ି ବରା ଛାଣିବା ପାଇଁ। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ, ବିରି ବରା ଛାଣିବା। କଡ଼େଇରେ ତେଲ ଗରମ କରିବା। ବେଶୀ ତେଲ ନେବାନି, ଅଳ୍ପ ଅଳ୍ପ କରି ଛାଣିବା। ଏବେ ଦେଖନ୍ତୁ, ଆମେ 2ଟା ମଡ଼େଲରେ ଛାଣିବୁ। ଗୋଟେକୁ ଏମିତି ହାତରେ ଗୁଳା ବନେଇ ମଝିରେ ଟିକେ ଫୋଟ ତିଆରି କରି ତାକୁ ଛାଣିବା। ସେକେଣ୍ଡ ଷ୍ଟେପ୍ ଆଉ ଟିକେ ଆଗକୁ ଦେଖେଇବୁ। ଏକଦମ ଫ୍ଲେମ୍ ରଖିବା ମିଡ଼ିୟମ୍। ପ୍ରଥମେ ତେଲକୁ ଭଲ ଭାବରେ ଗରମ କଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଭିତର ଅଂଶ ବି ସିଝିବା ଦରକାର। ହାଇ ଫ୍ଲେମ୍ ରହିଲେ ବାହାର ପୋଡ଼ିଯିବ, ଭିତରେ ସିଝି ନଥିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ ରଖିଲେ ଭିତର ବାହାର ସବୁ ଠିକ୍ ଭାବରେ ହେବ। ଧୀରେ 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 ଆଞ୍ଚରେ ଏବଂ ଧୀରେ ଧୀରେ ଚଲେଇ ଏବେ ଛାଣିବା ଷ୍ଟାର୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ କଲେ ଆପଣଙ୍କ ଭିତର ବାହାର ଭଲ ଭାବେ ସିଝିପାରିବ। ବ୍ରାଉନ୍ କଲର୍ ହୋଇ ଆସିଲେ ଆକୁ ବାହାରକୁ ବାହାର କରିନେବା। ବିରିରେ ଆଉ ଗୋଟେ ଆଇଟମ୍ ବି କରିହେବ, ବିରି ଚପ୍ ବା ସେ ବରା ଚପ୍। ବିରି ବ୍ୟାଟର୍ ଭିତରେ ମସଲା ଦେଇ ତାକୁ ଚପ୍ ଆକାରରେ କଲେ ସେ ବିରି ଚପ୍ ବି ହେଇପାରିବ। ଏବେ ଦେଖନ୍ତୁ, ଆମର 2ଟି ରେଡ଼ି ହେଇଗଲା ଭଲ ଭାବରେ, ଏକଦମ ବଢ଼ିଆ ଦେଖାଯାଉଛି, କଲର୍ ବି କ୍ରିସ୍ପି ବି ଦେଖାଯାଉଛି। ତାକୁ ଏବେ ବାହାରକୁ ବାହାର କରିନେଲେ। ଆଉ ବାକି ବି 2ଟି ଥିଲା, ତାକୁ ବି ବାହାରକୁ ବାହାର କରିନେବା, ସେ ବି ହେଇ ଆସିଲାଣି। ଏବେ ଆମେ ସେକେଣ୍ଡ ମେଥଡ଼କୁ କରିବା ସେମ୍। ଏବେ ୟାକୁ କ'ଣ ବଲ୍ ବନେଇବା। ଗୋଟେ ବଲ୍ ବନେଇ ହାତରେ ରଖି ଗୋଟେ ମଝିରେ ଛୋଟ ଫୋଡ଼ କରି ତାକୁ ଛାଡ଼ିଲେ ଭିତର ଅଂଶ ବି ସିଝିପାରେ। ସେମ୍ ହାତରେ ଗୋଟେ ବଲ୍ ବନେଇ ନେବା, ତାକୁ ଏବେ ମଝିରେ ଟିକେ ଫୋଡ଼ କରି ୟାକୁ ତେଲରେ ଛାଡ଼ିଦେବା। ଏକଦମ ଇଜି ପ୍ରୋସେସ୍। ଆମ ଚ୍ୟାନେଲରେ ଆମେ ଏକଦମ ସହଜ ଉପାୟରେ ହେଉଥିବା ରୋଷେଇ ଆଇଟମ୍ ଗୁଡ଼ିକୁ ଆମେ ନେଇ ଆସୁଛୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ସେୟାର ବି କରିବେ। ଏବେ ଆମର ବରା ସବୁ ରେଡ଼ି ହୋଇଗଲା। ଏବେ ୟାକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ଦେଖାଯାଉଛି। ଏହା ସାଙ୍ଗରେ ଆମେ ଆଳୁ କଷା ଦେଇକି ସର୍ଭ କରିଛୁ। ଆଳୁ କଷା ଦେଲେ ବିରି ବରାର ଟେଷ୍ଟ ଆହୁରି ବଢ଼ିଯିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।